Hello friends, welcome back to my channel. ଆଜି ହେଉଛି ବୁଧବାର। ବୁଧବାର ଆମ ଘରେ କ'ଣ କ'ଣ ସବୁ ରୋଷେଇ ହେଇଛି, ଚାଲନ୍ତୁ ଦେଖିବା। ତ ଭେଜ୍ରେ ଉଷୁନା ଭାତ ସରିଯାଇଛି। ଆଉ ଏଇଠି ଦେଖିପାରୁଥିବେ ଭେଣ୍ଡି, ଆଳୁ, ବାଇଗଣ, ଟମାଟୋ ଆଉ ବଡ଼ି ପଡ଼ିକି ଗୋଟେ ତରକାରୀ ହେଇଛି। ଆଉ କଦଳୀ ଆଳୁ ଭଜା, ପୋଟଳ କାଙ୍କଣ ଆଳୁ ଭଜା, ଆଉ ଆମ ପାଇଁ ନନଭେଜ୍ରେ ମାଛ ଘାଣ୍ଟ ଦେଶୀ ଷ୍ଟାଇଲରେ ଆଉ ଆମଲେଟ୍। ଭେଜ୍ ଆଇଟମ୍ ଆମର ସବୁ ସରିଗଲା। ଏବେ ଦେଖିପାରୁଥିବେ ଏଇଠି ଆଳୁ, ସାରୁ ଆଉ କଖାରୁ ଅଛି। ଆଉ ଏଇଥିରେ ମାଛ ଘାଣ୍ଟ ବନିଆ ହେବ। ପାଣିଆଖିଆ ମାଛରେ ସେଥିରେ ବହୁତ କଣ୍ଟା ଥାଏ, ତ ତାକୁ ଆମେ କଣ୍ଟା କାଢ଼ିକି ହିଁ ପକାଇବା ଏଥିରେ। ଏଇଠି ଦେଖିପାରୁଥିବେ ଏବେ ପାଣିଟା ବସିଗଲା, ଗରମ ପାଣି, ତା ଦେହରେ ପରିବା ଗୁଡ଼ା ପଡ଼ିଗଲା। ଆଉ ମାଛଟା ଏଇଠି ଦେଖିପାରୁଥିବେ, ଗୋଟେ ମାଛ ଏଇଟା କେତେ ବଡ଼ ମାଛଟା। ତାକୁ ଏବେ ଆମେ ଭାଜି ନେବା, ତାପରେ ତା ଭିତରୁ କଣ୍ଟା ଗୁଡ଼ା ସବୁ ବାଛି ନେବା। ଆଉ ମୁଁ ସେଥିରେ ପରିବାରେ ଟିକେ ଲୁଣ, ହଳଦୀ, ତେଜପତ୍ର ପକାଇ ଦେଇଛି। ଏଠି ଟିକେ ଫୁଟି ଆସିଲାଣି। ଆଉ ଏଇଠି 2ଟା ପିଆଜ କାଟିକି ରଖିଛି ଛୁଙ୍କ ପାଇଁ, ଆଉ ଗୋଟେ ଟମାଟୋ। ଏଠି ମୁଁ ଡାଲି ଧୋଇକି ରଖିଛି। ଆଉ ଏଠି ଶୁଖିଲା ମସଲାରେ ଦେଖନ୍ତୁ କ'ଣ କ'ଣ ରଖିଛି। ଏଇଟା ଗରମ ମସଲା, ଏଇଟା ଲଙ୍କା ଗୁଣ୍ଡ, ଏଇଟା ଟିକେ ରଖିଛି ମିଟ୍ ମସଲା, ଲୁଣ, ହଳଦୀ, ଜିରା ଗୁଣ୍ଡ। ଆଉ ଏଠି ଅଛି ଟିକେ ଚିକେନ୍ ମସଲା, ଅଦା ରସୁଣର ପେଷ୍ଟ। ଏବେ ପରିବା ଗୁଡ଼ା ଫୁଟି ଆସିଲାଣି, ଆମେ ସେଥିରେ ଡାଲି ପକାଇଦେବା। ଆଉ ଏପଟେ ଆମର ମାଛ ଭଜା ଚାଲିଛି। ଦେଖନ୍ତୁ, ମାଛ ଭଜା ସରିଲା ପରେ ସେଥିରୁ ସବୁ କଣ୍ଟା ଗୁଡ଼ା ମୁଁ କାଢ଼ି ଦେଇଛି। ଆଉ ଏଇଠି ଦେଖିପାରୁଥିବେ ଗୋଟେ ବି କଣ୍ଟା ନାହିଁ, ଏମିତି ଛୋଟ ଛୋଟ ଯାହା ଟିକେ ଅଛି, କାହିଁକିନା ଖାଇଲା ବେଳକୁ କଣ୍ଟା ଗୁଡ଼ା ବହୁତ ତଣ୍ଟିରେ ଲାଗିଯାଇପାରେ, ତ ସେଥିପାଇଁ ମୁଁ କାଢ଼ି ଦେଇଥିଲି। ଆଉ ଏଇଠି ଡାଲିଟା ଆମର ସେପଟେ ହେଇଗଲାଣି 90%। ଏଇଠି ମୁଁ ପିଆଜ ଭାଜି ନେଉଛି ଛୁଙ୍କ ଦେବା ପାଇଁ। ଆଉ ପିଆଜ ଭାଜି ହେଇଗଲା ପରେ ମୁଁ ସେଥିରେ ଗୋଟେ ଟମାଟୋ ପକାଇ ଦେଇଛି। ଟମାଟୋ ପିଆଜ ଆମର ଭଲସେ ହେଇ ଆସିଲାଣି, ଦେଖିପାରୁଥିବେ। ଏବେ ଆମେ ଅଦା ରସୁଣ ଆଉ ଗୋଟେ ପିଆଜର ପେଷ୍ଟ ସେଇଟା ଏବେ ପକାଇଦେବା, ତାକୁ ଭଲସେ କଷି ନେବା। ଆଉ ଏଇଟା କଷି ଆସିଲା ପରେ ଆମେ ଯେଉଁ ଶୁଖିଲା ମସଲା ସବୁ ରଖିଥିଲେ ସେଇଟା ସବୁ ପକାଇଦେବା। ଏଇଠି ମୁଁ ଟିକେ ପାଣି ଦେଇକି କଷିଛି, ଯେହେତୁ ଟିକେ ଲାଗିଯାଉଥିଲା ତ ମୁଁ ଟିକେ ପାଣି ଦେଇକି ଏଇଟା କଷିଛି। ତ ଏବେ ଆମେ ଶୁଖିଲା ମସଲା ସବୁ ପକାଇଦେବା। ଆଉ ଶୁଖିଲା ମସଲାଟା ଆମର 2 ମିନିଟ୍ ପର୍ଯ୍ୟନ୍ତ ତାକୁ ଟିକେ କଷି ନେବା। ତାପରେ ଆମେ ସବୁ ମାଛ ଯେଉଁ ରଖିଥିଲେ କଣ୍ଟା କାଢ଼ିକି ସେଇ ମାଛ ଗୁଡ଼ା ପକାଇଦେବା। ଆଉ ତାକୁ ଟିକେ ମସଲା ସହିତ ଭଲସେ କଷି ନେବା। ତାପରେ ଆମେ ସେଇ ଯେଉଁ ଡାଲମା କରିଥିଲେ ସେଥିରେ ମାଛ ଏଇ ଯେଉଁ ମସଲା କଷାଟା ସେଇଥିରେ ଦେଇକି ତାକୁ ଟିକେ ଫୁଟେଇ ନେବା। ବାସ୍, ଆମର ଆଉ କିଛି ତା ଦେହରେ ପଡ଼ିବା ଦରକାର ନାହିଁ, ସବୁ ମସଲା ତ ପଡ଼ିଯାଇଛି, ଗରମ ମସଲା, ଜିରା ଗୁଣ୍ଡ, ତାପରେ ଆଉ ମିଟ୍ ମସଲା, ଚିକେନ୍ ମସଲା ସବୁ। ତ ଏବେ ଆମର ପୁରା ରେଡ଼ି ହେଇଯିବ, ଦେଖନ୍ତୁ।